ଆଜି 12 ଘଣ୍ଟିଆ ଭଦ୍ରକ ବନ୍ଦ। ଭଦ୍ରକରେ ମେଡିକାଲ କଲେଜ ଦାବିରେ ଏଭଳି ବନ୍ଦ ଡାକରା ଦେଇଛି ଜିଲ୍ଲା ଉନ୍ନୟନ ସଂଘର୍ଷ ସମିତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡକାଯାଇଥିବା ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାକୁ ଜିଲ୍ଲା ବିଜେଡି, ବିଜେପି ଓ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ସମର୍ଥନ କରିଛନ୍ତି। ବନ୍ଦ ବେଳେ କୌଣସି ହିଂସାକାଣ୍ଡ ନ ଘଟାଇବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଏମିତିକି ରାସ୍ତାରେ ଟାୟାର ନ ଜାଳିବାକୁ ମଧ୍ୟ କୁହାଯାଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦର ପ୍ରଭାବ କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ଭଦ୍ରକ ଜିଲ୍ଲାର ତମାମ 7ଟି ବ୍ଲକ କୁହନ୍ତୁ, ଏନ୍ଏସି କୁହନ୍ତୁ ଏବଂ ମ୍ୟୁନିସିପାଲିଟି ସବୁ ଅଞ୍ଚଳରେ ବନ୍ଦ କରାଯାଇଛି। ଜିଲ୍ଲା ଉନ୍ନୟନ ସଂଘର୍ଷ ସମିତି ପକ୍ଷରୁ ସଂଗ୍ରାମ ସେନା ଏବଂ ଶହୀଦ ଭଗତ ସେନା କୁହନ୍ତୁ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦକୁ ଡାକରା ଦିଆଯାଇଛି। ଏଥିରେ ଶାସକ ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ ଏବଂ ବିଭିନ୍ନ ବାମ ଦଳ ପକ୍ଷରୁ ମଧ୍ୟ ଏଇ ଡାକରାରେ ସାମିଲ ହେଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଯେଭଳି ଏଇ ଯୋଉ ପାଳନ ହବ ସେଥିପ୍ରତି ସେମାନେ ଯତ୍ନବାନ ଅଛନ୍ତି। ଏବଂ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଏ ସଂଘର୍ଷ ଜାରି ରହିଛି ସଂଗ୍ରାମ ସେନାଙ୍କ ପକ୍ଷରୁ ଏବଂ ବିଭିନ୍ନ ବ୍ଲକରେ ଯାଇକି ଏହାର ମିଟିଂ କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ ଯେ ଭଦ୍ରକରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ଯାହାକୁ ନେଇକି ଆଜି ତାର ପ୍ରତିଫଳନ ହେଇଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ତପନ ସ୍ୱାଇଁ, ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ଭଦ୍ରକ ବନ୍ଦ ଡାକରା ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଥିବା ବେଳେ ଭଦ୍ରକରେ ମେଡିକାଲ କଲେଜ ଦାବିରେ ଏଭଳି ବନ୍ଦ ଡାକରା ଦେଇଛି ଜିଲ୍ଲା ଉନ୍ନୟନ ସଂଘର୍ଷ ସମିତି। ଏଥିରେ ତମାମ ରାଜନୈତିକ ଦଳ ସହିତ ବିଭିନ୍ନ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି ଏବଂ ବିଶେଷ କରି ବନ୍ଦ ପାଳନ ବେଳେ ଯେଭଳି କୌଣସି ହିଂସାକାଣ୍ଡ ନ ଘଟିବ ସେ ନେଇ ଲୋକଙ୍କୁ ଦିଆଯାଇଛି ଆହ୍ୱାନ।